ନମସ୍କାର ଫ୍ରେଣ୍ଡ, ଟେକ୍ your business ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭିଡ଼ିଓରେ। ମୁଁ ଆଜି ଦିଆ ର ମେଟେରିଆଲ ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁଟା ହେଉଛି ୱାଟର ସେନ୍ସର ଦିଆ। ପାଣି ପକାଇଲେ ସେଟା ଜଳିବ। ତ ଦୀପାବଳିରେ ଆପଣ ୟାକୁ ୟୁଜ୍ କରିପାରିବେ। ସେଇ ଦିଆର ର ମେଟେରିଆଲ ରେଡ଼ିମେଡ଼ ବିଷୟରେ ମୁଁ ଏଇ ଭିଡ଼ିଓଟିକୁ ବନେଇଛି। ତାହେଲେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆମ ପାଖରେ ୱାଟର ସେନ୍ସର ଦିଆର ର ମେଟେରିଆଲ ଷ୍ଟକ୍ ଅଛି। ଚାଲନ୍ତୁ ଦେଖିବା ଗୋଟେ ଦିଆ ବନେଇବା ପାଇଁ କ'ଣ କ'ଣ ସ୍ପେୟାର ଦରକାର। ଇଏ ଦେଖନ୍ତୁ, ଦିଆର ହାଉସିଂ ରହିଛି। ଇଏ ଦେଖନ୍ତୁ, ଦିଆର ଦୁଇଟା ହାଉସିଂ ରହିଛି। ଇଏ ତାର ଦେଖନ୍ତୁ LED ରହିଛି। ଇଏ ତାର ଦେଖନ୍ତୁ ଟ୍ରାଞ୍ଜିଷ୍ଟର ରହିଛି। ଇଏ ତାର ୱେୟାର ରହିଛି। ଇଏ ତାର ବ୍ୟାଟେରୀ ରହିଛି। ତ ଆପଣ ଏଇସବୁ ଜିନିଷକୁ ନେଇକି ଦିଆ ତିଆରି କରିପାରିବେ ଆଉ ଏମିତି ଆପଣ ପାଣିରେ ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ପାଣି ପକାଇଲେ ଜଳିବ। ତ ଚାଲନ୍ତୁ, ଆପଣ ଦିଆ କେମିତି ତିଆରି କରିବେ ମୁଁ ଆପଣଙ୍କୁ ତିଆରି କରିକି ଦେଖାଇ ଦେଉଛି। ଗୋଟେ ଦିଆ ତିଆରି କରିବା ପାଇଁ କ'ଣ ଦରକାର? ତା ଦୁଇଟା ହାଉସିଂ ନେଇଯିବେ, ଗୋଟେ LED ନେଇଯିବେ, ଗୋଟେ ଟ୍ରାଞ୍ଜିଷ୍ଟର ନେଇଯିବେ, ଦୁଇଟା ସ୍କ୍ରୁ ନେଇଯିବେ ଆଉ ତିନିଟା ବ୍ୟାଟେରୀ ନେଇଯିବେ। ତ ଏତିକିରେ ଆପଣଙ୍କର ଗୋଟେ ଦିଆ ର ମେଟେରିଆଲ ରେଡ଼ି ହେଇଯିବ। ତ ଏଟାକୁ କେମିତି ବନାଯାଏ, ଚାଲନ୍ତୁ ଆମେ ବନେଇବା। ପ୍ରଥମେ କ'ଣ କରିବା ଦେଖନ୍ତୁ, ଏଇଠି ତାର ଦୁଇଟା ହୋଲ୍ ଅଛି। ହୋଲ୍କୁ ଆପଣ ଟିକେ କୌଣସି ପିନ୍ ହଉ କିମ୍ବା ମହମବତୀ ଲଗେଇକି ଆପଣ ଏମିତି ହୋଲ୍ ବନେଇଦେବେ। ତାପରେ ଟ୍ରାଞ୍ଜିଷ୍ଟର ନେବେ। ଦେଖନ୍ତୁ, ଟ୍ରାଞ୍ଜିଷ୍ଟରରେ ତିନିଟା ପଏଣ୍ଟ ରହିଛି। ଗୋଟେ ବ୍ୟାଟେରୀକୁ ଯିବ, ଗୋଟେ LEDକୁ ଯିବ ଆଉ ଗୋଟେ ସେନ୍ସର। ଏଇଟା ଆମର ଯେଉଁଟା ମଝି ପଏଣ୍ଟ ଅଛି, ଏଇଟା ଆମ ସେନ୍ସରରେ ଦିଆଯିବ। ଦେଖନ୍ତୁ, ଲଗାଉଛି। ଯେଉଁଟା ମଝିରେ ଅଛି ତାକୁ ସେନ୍ସରରେ ରହିବ। ଦେଖନ୍ତୁ, ମଝି ପଏଣ୍ଟଟାକୁ ସେନ୍ସର ପଟକୁ ଦେବେ, ଏମିତି ସ୍କ୍ରୁ ଲଗେଇଦେବେ। ଦେଖନ୍ତୁ, ଲାଗିଗଲା। ତାପରେ ଦେଖନ୍ତୁ, ତାର କଟିଂ ୱେୟାର ଅଛି ଏପଟେ, ଏମିତି କଟିଂ ୱେୟାର ଲଗେଇଦେବେ। ଆଉ ଗୋଟେ ସ୍କ୍ରୁ ରହିଛି, ଦେଖନ୍ତୁ, ଏମିତି ବି ସ୍କ୍ରୁ ମାରିଦେବେ। ଦେଖନ୍ତୁ, ଲାଗିଗଲା। ତାପରେ କ'ଣ କରିବେ ଦେଖନ୍ତୁ, ଏଇଟା ଆପଣଙ୍କର ଯେତିକି ହିସାବରେ ରହିବା କଥା ସେତିକି ରଖିକି ତାକୁ କାଟିଦେବେ। ଦେଖନ୍ତୁ, ୱେୟାରଟାକୁ ମୁଁ କାଟି ଦେଉଛି। ଦେଖନ୍ତୁ, ଏମିତି ଆପଣ ଟ୍ରାଞ୍ଜିଷ୍ଟର ଲଗେଇକି ସେଟ୍ କରିଦେବେ। ତାପରେ ଦେଖନ୍ତୁ, ଗୋଟେ LED ଆଣିବେ। LEDର ଦୁଇଟା ଲିଡ୍ ଅଛି, ଗୋଟେ ପ୍ଲସ୍ ମାଇନସ୍। ଦେଖନ୍ତୁ, ଗୋଟେ ଛୋଟ ଲିଡ୍ ଅଛି, ଗୋଟେ ବଡ଼ ଲିଡ୍ ଅଛି। ବଡ଼ ଲିଡ୍ଟା ହେଉଛି ପ୍ଲସ୍, ଛୋଟଟା ହେଉଛି ମାଇନସ୍। ଯେଉଁଟା ଆମର ଛୋଟ ଲିଡ୍ ଅଛି ସେଇଟା ଆଗକୁ ଦେବେ, LED ଫ୍ରଣ୍ଟରେ ରହିବ। ତାପରେ ଦେଖନ୍ତୁ, ଏଇଟାକୁ ଏମିତି ବଙ୍କା କରିଦେବେ। ବଙ୍କା କରିଦେଲେ ସିଏ ଆଉ ବାହାରିବ ନାହିଁ। ଦେଖନ୍ତୁ, ଏମିତି ସେଟ୍ କରିଦେବେ। ତାପରେ ଦେଖନ୍ତୁ, ଆମେ ବିନା ସଲ୍ଡିଂରେ କେମିତି ବନାଉଛେ। ଟ୍ରାଞ୍ଜିଷ୍ଟର ଗୋଡ଼ ଲିଡ଼୍କୁ ଟିକେ ବଙ୍କା କରିଦେବେ ଆଉ ଯେଉଁଟା LEDର ଲିଡ଼୍ ଅଛି ତାକୁ ଟିକେ ବଙ୍କା କରିଦେବେ। ତ ବଙ୍କା ହେଲା ପରେ ଦୁଇଟାକୁ ଲଗେଇକି ତାକୁ ଟିକେ ଚାପିଦେବେ। ଏମିତି ଲଗେଇଦେବେ, ଲଗେଇକି ଏମିତି ଚାପିଦେବେ। ତ ଆମକୁ ଆଉ ସଲ୍ଡରିଂ କରିବା ପାଇଁ ପଡ଼ିବନି। ବିନା ସଲ୍ଡରିଂରେ ଆପଣ ଗୋଟେ ଦୀପ ତିଆରି କରିପାରିବେ। ତାପରେ ବ୍ୟାଟେରୀ ଅଛି, ଆମେ ବ୍ୟାଟେରୀ ଲଗେଇଦେବା। ଦେଖନ୍ତୁ, ମୁଁ ବ୍ୟାଟେରୀ ଲଗାଉଛି। ବ୍ୟାଟେରୀ ଲଗେଇଦେଲି। ଦେଖନ୍ତୁ, ଏଇଠି ସେନ୍ସର ଟଚ୍ କଲେ ଜଳୁଛି। ତାପରେ ତାର କ୍ୟାପ୍ ଲଗେଇଦେବା। କ୍ୟାପ୍ ଲାଗିଗଲା। ଆମର ଦୀପ ଏବେ ତିଆରି କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖିବା ଆମର ପାଣିରେ ସେ ଜଳୁଛି ନା ନାହିଁ। ମୁଁ ଏବେ ପାଣି ଢାଳୁଛି। ଦେଖନ୍ତୁ, ପାଣି ପକାଇଲେ ଆମର ୱାଟର ସେନ୍ସର ଦିଆ ଜଳିବ। ଦେଖନ୍ତୁ, ପାଣି ଦେଲେ ସେ ଅଟୋମେଟିକ୍ ଜଳିଲା। ଯଦି ଆପଣ ପାଣି କାଢ଼ିଦେବେ ସେ ବନ୍ଦ ହେଇଯିବ। ଦେଖନ୍ତୁ, ପୁଣି ଥରେ ଆପଣ ଟିକେ ପାଣି ଦେଇଦେଲେ ସିଏ ଜଳିବ। ତ ତ ଆପଣମାନେ ଏମିତି ଦିଆର ର ମେଟେରିଆଲ ନେଇକି ଆପଣ ନିଜେ ଦୀପ ତିଆରି କରିପାରିବେ। ତ ଆମ ପାଖରେ ୟାର ର ମେଟେରିଆଲ ଷ୍ଟକ୍ ଅଛି। ଯଦି ଆପଣ ଏହାର ର ମେଟେରିଆଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ର ମେଟେରିଆଲ ଆମ ପାଖରେ ଷ୍ଟକ୍ ଅଛି। ଯଦି ଆପଣ ର ମେଟେରିଆଲ ନ ନେଇକି ରେଡ଼ିମେଡ଼୍ ନେବା ପାଇଁ ଚାହିଁବେ, ତାହେଲେ ଆମେ ରେଡ଼ିମେଡ଼୍ ବି ଆପଣଙ୍କୁ ଦେଇଦେବୁ। ଆପଣମାନେ ଦେଖିଲେ ମୁଁ କେମିତି ବହୁତ କମ୍ ସମୟ ମଧ୍ୟରେ ଗୋଟେ ଦୀପ ତିଆରି କରିଦେଲି, ୱାଟର ସେନ୍ସର ଦିଆ ତିଆରି କରିଦେଲି। ଆପଣମାନେ ବି ବହୁତ ସହଜରେ ଗୋଟେ ଦୀପ ତିଆରି କରିପାରିବେ। ଆଉ ଏହାର ର ମେଟେରିଆଲ ଆମ ପାଖରେ ଷ୍ଟକ୍ ଅଛି, ର ମେଟେରିଆଲ ନେଇପାରିବେ। ଯଦି ରେଡ଼ିମେଡ଼୍ ନେବା ପାଇଁ ଚାହିଁବେ, ଆମେ ରେଡ଼ିମେଡ଼୍ ବି ଆପଣମାନଙ୍କୁ ଦେଇଦେବୁ। ତ ଦୀପାବଳିର ଆହୁରି ସବୁ ଡେକୋରେସନ୍ ଲାଇଟ୍ ଆସିଯିବ। ତ ଆପଣ ଆମ ପାଖରେ ଦୀପାବଳିର ସମସ୍ତ ଡେକୋରେସନ୍ ଲାଇଟ୍ ମଧ୍ୟ ପାଇଯିବେ। ତାହେଲେ ଡେରି କରନ୍ତୁନି। ଯଦି ଦୀପାବଳିରେ କିଛି ଛୋଟ ବିଜନେସ୍ କରିକି କିଛି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦୀପାବଳିର ଏହି ଡେକୋରେସନ୍ ଲାଇଟ୍ ନେଇକି ମାର୍କେଟରେ ବିକ୍ରି କରିକି ଭଲ ଟଙ୍କା ରୋଜଗାର କରିପାରିବେ। ତାହେଲେ ଡେରି କରନ୍ତୁନି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣମାନଙ୍କୁ ଦୀପାବଳିର ସମସ୍ତ ଡେକୋରେସନ୍ ଲାଇଟ୍ ଆଉ ଦିଆର ର ମେଟେରିଆଲ ଆପଣମାନଙ୍କୁ ଦେଇଦେବୁ। ଆମର ଲୋକେସନ୍ ହେଉଛି କଟକ ତ୍ରିଶୁଳିଆରେ। ଯଦି ଆପଣ ଅଫିସ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଟକରୁ ତ୍ରିଶୁଳିଆ ଆସିପାରିବେ। ଯଦି ଆପଣ ଆସିପାରୁନାହାନ୍ତି, ବସ୍ ବା ଡେଲିଭରି ମାଧ୍ୟମରେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ଆପଣମାନଙ୍କୁ ଆପଣଙ୍କ ଏରିଆକୁ ଏସବୁ ଜିନିଷ ବସ୍ କିମ୍ବା କୋରିଅର ମାଧ୍ୟମରେ ପଠାଇଦେବୁ। ସ୍କ୍ରିନ୍ରେ ନମ୍ବର ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ରହୁଛି, ନମସ୍କାର।